ଷଡ଼ଙ୍ଗୀ ମ୍ୟାଡାମଙ୍କ ଷଡ଼ଯନ୍ତ୍ର ଫେଲ୍। ମ୍ୟାଡାମଙ୍କ ହାତ ଛାଡିଦେଲା ଦଳ।
ଭାରତୀୟ ଜନତା ପାର୍ଟି ତ ସାମିଲ ହେଇନାହିଁ।
ସ୍ଥାନୀୟ ବିଧାୟକ କହିଲେ, ସାଂସଦ ପୁରୀ ଆସନ୍ତୁ, କିନ୍ତୁ ରାଜନୀତି କରନ୍ତୁ ନାହିଁ।
ରାଜନୀତି ନାରା ଲଗେଇ ଚାଲ ଯିବା, ମନ୍ଦିର ବିପଦରେ ଅଛି, ଏଇଟା ବିଲକୁଲ ଠିକ୍।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ବିବୃତ୍ତିକୁ ନେଇ ଅଡୁଆରେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଦଳମତ ନିର୍ବିଶେଷରେ ବିଧାନସଭା ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ଅନୁମୋଦନ କରିଛି। ଶ୍ରୀମନ୍ଦିର ଉପରେ ପୁରୀର ଲକ୍ଷାଧିକ ଭକ୍ତ ଏବଂ ସେବାୟତ ନିର୍ଭରଶୀଳ, ତେଣୁ ସେମାନେ ପ୍ରକଳ୍ପକୁ ସମର୍ଥନ କରୁଛନ୍ତି। ଅଯଥା ପରିକ୍ରମା ପ୍ରକଳ୍ପକୁ ନେଇ ରାଜନୀତି କରାନଯାଉ। ପୁରୀକୁ ଯିଏ ବି ଆସିଲେ ପୁରୀବାସୀ ସେମାନଙ୍କୁ ସ୍ୱାଗତ କରିବେ, ସାଂସଦଙ୍କୁ ମଧ୍ୟ ସ୍ୱାଗତ କରାଯିବ। ହେଲେ ପ୍ରକଳ୍ପ ନାଁରେ ରାଜନୀତି ଗ୍ରହଣୀୟ ନୁହେଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ।
ନେତା ଆସନ୍ତୁ କି ମନ୍ତ୍ରୀ ଆସନ୍ତୁ କି ଲୋକ ଆସନ୍ତୁ, ଭକ୍ତ ହିସାବରେ ଆସନ୍ତୁ, ଭକ୍ତ ହିସାବରେ ଆସନ୍ତୁ, ଦେଖନ୍ତୁ, ବୁଲିକି ଯାଆନ୍ତୁ। ଏଠି କିଛି ସମସ୍ୟା କରିବା ଉଦ୍ଦେଶ୍ୟରେ ଯଦି ଆସୁଥିବେ ନ ଆସନ୍ତୁ, ନ ଆସିବା ଭଲ। ଅପରାଜିତା ମ୍ୟାଡ଼ାମକୁ ଆମେ ସ୍ୱାଗତ କରିବୁ, ମୁଁ ପାର୍ଟି ହିସାବରେ ତାଙ୍କୁ ସ୍ୱାଗତ କରିବି, କିନ୍ତୁ ଯେଉଁ ରାଲି ଫାଲି କରିକିରି ଆସିକିରି ଏଠି ଏଇଟା ବିଲକୁଲ ସୁନ୍ଦର ନୁହଁ।
ଏହି ପଦଯାତ୍ରାକୁ ନେଇ ସାଂସଦଙ୍କ ପୋଷ୍ଟର ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ବିଜେପି ଏଥିରେ ସାମିଲ ହେବ ନାହିଁ ବୋଲି ଦଳର ନେତାମାନେ ସ୍ପଷ୍ଟ କରିଛନ୍ତି। ଯେଉଁମାନେ ପଦଯାତ୍ରାର ଆହ୍ୱାନ ଦେଇଥିଲେ ସେମାନେ ବିଜେପିକୁ ଆମନ୍ତ୍ରଣ କରିନାହାନ୍ତି, ତେଣୁ ବିଜେପି ଏହି ପଦଯାତ୍ରା ସହିତ ନାହିଁ ବୋଲି ଦଳ ଘୋଷଣା କରିଛି। ଏହାଦ୍ୱାରା ପଦଯାତ୍ରାର ଆହ୍ୱାନ ଦେଇଥିବା ନେତା ଏବଂ ସଂଗଠନକୁ ଲାଗିଛି ଶକ୍ତ ଧକ୍କା। ସେପଟେ କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ ମଧ୍ୟ ପ୍ରକଳ୍ପ କାର୍ଯ୍ୟରେ କୌଣସି ବିଚ୍ୟୁତି ହୋଇନାହିଁ ବୋଲି କହିଛନ୍ତି। ପୂର୍ବରୁ ତାଙ୍କର ଧାରଣା ଭୁଲ ଥିଲା, ନିଜେ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖି ସାରିବା ପରେ ତାଙ୍କ ଧାରଣାରେ ମଧ୍ୟ ପରିବର୍ତ୍ତନ ଆସିଥିବା କହିଛନ୍ତି।
କିନ୍ତୁ କାଲିର ଆନ୍ଦୋଳନ କିଛି ସଂଗଠନ କରୁଛନ୍ତି। ସଂଗଠନ ମାନେ ଭାରତୀୟ ଜନତା ପାର୍ଟିର ଯଦି କୌଣସି ନେତୃତ୍ୱଙ୍କୁ ଡାକିଛନ୍ତି, ସେ ଯାଉଛନ୍ତି, ଆମର କିଛି କହିବାର ନାହିଁ। କିନ୍ତୁ ସେଥିରେ ଭାରତୀୟ ଜନତା ପାର୍ଟି ସିଧାସଳଖ ଭାବରେ ଏକ ରାଜନୈତିକ ଦଳ ଭାବରେ ତ ସାମିଲ ହେଇନାହିଁ, କିମ୍ବା ସେ ବାବଦରେ କୌଣସି ନିମନ୍ତ୍ରଣ ବି ଭାରତୀୟ ଜନତା ପାର୍ଟିକୁ କେହି କରିନାହିଁ।
କିନ୍ତୁ ଏ ଯେଉଁ କାମ ହେଉଛି ମୁଁ ଦେଖିକି ଆସିଲି, ଖୁବ୍ ଭଲ କାମ ହେଉଛି, କିଛି ଅସୁବିଧା ନାହିଁ। ଏଠି ବାଧା ଦେବା ଉଚିତ ନୁହଁ, ଆନ୍ଦୋଳନ କରିବା ଉଚିତ ନୁହଁ। ଏ ଯେହେତୁ ଜଗନ୍ନାଥଙ୍କ ଜାଗା, କାର୍ଯ୍ୟ ହେବା ଉଚିତ, ଭଲ କାମ ହେଉଛି, ଭଲ ଭାବେ ହେବା ଉଚିତ, ତୁରନ୍ତ ସାରିବା ଉଚିତ। ଏ ଆନ୍ଦୋଳନ ଫାନ୍ଦୋଳନ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ଆନ୍ଦୋଳନ ନ କରି କାମ କେମିତି ଭଲ ହେବ, ମନ୍ଦିର କେମିତି ସୁରକ୍ଷିତ ରହିବ, ସେଥିପାଇଁ ଦୃଷ୍ଟି ଦିଆଯାଉ।
ଦଳ ଏବଂ ସଂଗଠନ ସମସ୍ତେ ହାତ ଛାଡ଼ିଦେବା ପରେ ମଧ୍ୟ ସାଂସଦଙ୍କ ବିକାଶ ବିରୋଧୀ ମାନସିକତାରେ ପରିବର୍ତ୍ତନ ଆସିନି। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଆଳରେ ଆସନ୍ତାକାଲି ପୁରୀ ଯିବାକୁ ଘୋଷଣା କରିଛନ୍ତି। ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ସହ ପୁରୀରୁ କ୍ୟାମେରାମ୍ୟାନ୍ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।